ନମସ୍କାର ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ ଆସିଛନ୍ତି। ଆମେ ତାଳଚେର ସଭା ଦେଖିଲୁ, ଛେଣ୍ଡିପଦାରେ ସଭା ଦେଖିଲୁ, ଅନୁଗୁଳରେ ମଧ୍ୟ ସଭା ଦେଖିଲୁ, ସମୀକ୍ଷା କାର୍ଯ୍ୟକ୍ରମ ଦେଖିଲୁ। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ଅଞ୍ଚଳରେ ଏବଂ ଆଠମଲ୍ଲିକରେ ଦର୍ଶକ ବନ୍ଧୁ ସବୁ ରେକର୍ଡ଼ ଭାଙ୍ଗିଛନ୍ତି ଆଠମଲ୍ଲିକର ଜନତା। ଆଜି ବିରୋଧୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବିରୋଧ କରୁଛନ୍ତି ଭି କେ ପାଣ୍ଡିଆନକୁ, ଭି କେ ପାଣ୍ଡିଆନଙ୍କ ବିକାଶକୁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଯେଉଁମାନେ ବେଖାତିର କରୁଛନ୍ତି, ଭି କେ ପାଣ୍ଡିଆନକୁ ଯେଉଁମାନେ ଗୋ ବ୍ୟାକ୍ ବୋଲି କହୁଛନ୍ତି, କଳା ପତାକା ଦେଖାଉଛନ୍ତି, ଆଜି ଆଠମଲ୍ଲିକର ଜନତା ସେମାନଙ୍କୁ ଦର୍ଶକ ବନ୍ଧୁ ଲଣ୍ଠନ ଦେଖେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆଜି ଆଠମଲ୍ଲିକର ବିଜୁ ମଇଦାନରେ କୋଉଭଳି ଭାବେ ବିଜୁ ମଇଦାନରେ ଖଚାଖଚ ଲୋକ ଭିଡ଼ ଅଛନ୍ତି। ଛାତ ଉପରେ ବି ଭି କେ ପାଣ୍ଡିଆନକୁ ଅପେକ୍ଷା କରିଛନ୍ତି ଯେ ଭି କେ ପାଣ୍ଡିଆନ ଆସିବେ, ବିକାଶର ବାକ୍ସ ଖୋଲିବେ ଏବଂ ଆଠମଲ୍ଲିକ ପାଇଁ ଅନୁଦାନର ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଠମଲ୍ଲିକର ତମାମ ନିରୀହ ଜନତା ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବିରୋଧୀଙ୍କୁ ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି ଯେ ଆପଣମାନେ ଯଦି ବିକାଶକୁ ବିରୋଧ କରିବେ, ଜନତା ଆପଣଙ୍କୁ ବିରୋଧ କରିବେ। ଇଏ ହେଉଛି ଦର୍ଶକ ବନ୍ଧୁ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଛୁ ରିପୋର୍ଟ। ଆପଣ ଦେଖିବେ ତମାମ ଜନତା ଏଠି ବସିଛନ୍ତି ଯେ ଭି କେ ପାଣ୍ଡିଆନ ଆସୁଛନ୍ତି, 5ଟି ସଚିବ ଆସୁଛନ୍ତି, କ'ଣ ବାର୍ତ୍ତା ନେଇକି ଆସୁଛନ୍ତି, ନବୀନ ବାବୁ କ'ଣ ମେସେଜ ପଠେଇଛନ୍ତି, ନବୀନ ବାବୁ କ'ଣ ପଠେଇଛନ୍ତି ତାଙ୍କ ପାଇଁ ଅନୁଦାନ, ଏ ବାବଦରେ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ 5ଟି ସଚିବ ଭି କେ ପାଣ୍ଡିଆନ ଆସିବେ, ମଞ୍ଚରେ ଉଦ୍ବୋଧନ ଦେବେ। କିନ୍ତୁ ୟା ପୂର୍ବରୁ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ କୋଉଭଳି ଭାବେ ଉନ୍ମାଦନା ଅଛି, କ'ଣ ଭାବୁଛନ୍ତି, ଏହାର ରିଆଲିଟି ଚେକ୍ କରିବା। ଦର୍ଶକ ବନ୍ଧୁ, ଲୋକଙ୍କୁ ପଚାରିବା ଲୋକ କ'ଣ କହୁଛନ୍ତି। ଆପଣ ଦେଖୁଛନ୍ତି, ଆପଣ ଏଠି ସାଧାରଣ ଲୋକ, ଚାଷୀ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମ ଦର୍ଶକ ବନ୍ଧୁ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି। କ'ଣ ନା ଆପଣଙ୍କର?
ରବି ସେଠୀ।
ରବି।
ସେଠୀ।
ରବି ସେଠୀ ଅଛନ୍ତି, ଆପଣ ଦେଖୁଛନ୍ତି। କୋଉଠୁ ଆସିଛନ୍ତି, କାହାକୁ ଅପେକ୍ଷା କରିଛନ୍ତି?
ଆଠମଲ୍ଲିକ। ପାଣ୍ଡିଆକୁ।
ଆଚ୍ଛା, କ'ଣ କହିବେ ଭାବୁଛନ୍ତି ଆଜି?
କ'ଣ କହିବେ, ଆମେ ଆସିଛୁ ବୁଝିବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ। ଆଉ
ଆଚ୍ଛା, ଆଠମଲ୍ଲିକ ପାଇଁ ଆପଣଙ୍କର କ'ଣ ଦରକାର?
ଆଠମଲ୍ଲିକ ପାଇଁ ସବୁ କିଛି ଦରକାର।
କ'ଣ
ଲୋକ ଜନତା ଦଳ ଦରକାର, ଆମ ଦଳ ଦରକାର, ସବୁ ଦରକାର।
ନାଇଁ, କ'ଣ ସମସ୍ୟା କ'ଣ ଅଛି, କୋଉ କଥା ନବୀନ ବାବୁଙ୍କଠୁ ଆଶା କରୁଛନ୍ତି? ଆଜି ଭି କେ ପାଣ୍ଡିଆନ ଆସୁଛନ୍ତି, ବିକାଶର ବାର୍ତ୍ତା ବାଣ୍ଟିବେ, ଆପଣଙ୍କ ପାଇଁ ଅନୁଦାନର ବର୍ଷା କରିବେ, କ'ଣ ଚାହୁଁଛି ଆଠମଲ୍ଲିକ?
ଆମର ଆଠମଲ୍ଲିକ ବସଷ୍ଟାଣ୍ଡ ନାହିଁ।
ଆଚ୍ଛା, ଆଉ କ'ଣ ସମସ୍ୟା?
ଆମର ବସଷ୍ଟାଣ୍ଡ ନାହିଁ, ଆଉ କୌଣସି ଡ୍ରେନ୍ ଫଟୋ ସଫା ନାହିଁ।
ଆଉ
କୌଣସି ଝାଡ଼ୁ ଜୋତା ହେଉନାହିଁ।
ଆଚ୍ଛା,
ଜାଳି ଆସୁଛନ୍ତି, ଝାଡ଼ୁ ଝୁଡ଼ା କରୁନାହାନ୍ତି, ପଳାଉଛନ୍ତି।
ଆଉ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି? ନବୀନ ବାବୁ ଯୋଉ ଦଉଛନ୍ତି, ଚାଉଳ ଦଉଛନ୍ତି, ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ସବୁ ଆପଣଙ୍କ ପାଖରେ ଅଛି।
ପହଞ୍ଚୁଛି, ପହଞ୍ଚୁଛି ସବୁ।
ଆଉ କ'ଣ ଦରକାର?
ଆଉ କ'ଣ ଦରକାର? ଆପଣ ଯେତିକି ଦେଉଛନ୍ତି ଭଲ ଦେଉଛନ୍ତି। ଆଉ
ଆଶୀର୍ବାଦ ଦେବେ ନବୀନ ପଟ୍ଟନାୟକଙ୍କୁ?
ଆଶୀର୍ବାଦ ଦେବି ନା, ଆଉ ଦୟା ହେଇଛି ବି।
ଆଚ୍ଛା, କିନ୍ତୁ ବିରୋଧୀ ମାନେ ବିରୋଧ କରୁଛନ୍ତି, କଳା ପତାକା ଦେଖାଉଛନ୍ତି।
ସେମାନେ ଠକିଦାର ବାଲା, ସେ ଗୁଣ୍ଡାଗିରି କରି ଖାଇବା ବାଲା। ଆମକୁ ତ ଗରିବ ଲୋକକୁ ସାହାଯ୍ୟ କରିଲା, ସାହାଯ୍ୟ ଗରିବକୁ ସାହାଯ୍ୟ ନାହିଁ। ଧନୀକି ଧନୀ ଚିହ୍ନେ ତ ଗରିବ ଗରିବ ଚିହ୍ନେ।
ନାଇଁ, ବିଜେପି ବାଲା କହୁଛନ୍ତି ନବୀନ ବାବୁଙ୍କ ଯୋଉ 5ଟି ସଚିବ ଆସୁଛନ୍ତି ସେ ବେନିୟମ କାମ କରୁଛନ୍ତି।
ନାଇଁ, ବେନିୟମ ନାହିଁ। ଆମର ସବୁ ଜନତା ବାଲା ସବୁ ଟିକେ ଏଠି ଆସିଛନ୍ତି, ଆମ ଜନତା ବାଲା ବେଶୀ ଆସିଛନ୍ତି।
ଆଚ୍ଛା, ଜନତା ବାଲା ଆସୁଛନ୍ତି, ଅର୍ଥାତ୍ ଜନତା ଜନାର୍ଦ୍ଦନ ଆସୁଛନ୍ତି। ଆପଣ ଦେଖୁଛନ୍ତି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କ'ଣ ଭାଇ ଆପଣଙ୍କ ନାଁ?
ଦୋଳଗୋବିନ୍ଦ ସେଠୀ।
ଦୋଳ ଗୋବିନ୍ଦ।
ସେଠୀ।
ଦୋଳ ଗୋବିନ୍ଦ ସେଠୀ, ଆପଣ ଆଉ ଟିକେ ପାଖକୁ ପଳେଇ ଆସନ୍ତୁ। ହଁ, କିଏ ଆସୁଛନ୍ତି?
ଇଏ ପାଣ୍ଡିଆନ।
ପାଣ୍ଡିଆନ ଆସୁଛନ୍ତି।
ଆସୁଛନ୍ତି।
ନବୀନ ବାବୁ ପଠେଇଛନ୍ତି ପାଣ୍ଡିଆନ ବାବୁ?
ନବୀନ ବାବୁ ପଠେଇଛନ୍ତି ପାଣ୍ଡିଆନକୁ।
କ'ଣ ପାଇଁ ପଠେଇଛନ୍ତି?
ପଠେଇଛନ୍ତି ଆମ ଆଠମଲ୍ଲିକ ନିର୍ବାଚନର ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଭାବରେ ବୁଝିବେ, ସେମାନେ କିପରି ଶାନ୍ତି ଶୃଙ୍ଖଳାରେ ରହିବେ, ଏ ବାବଦରେ ପଠେଇଛନ୍ତି।
ହଁ,
ଆଉ ସେ କ'ଣ କହିବେ କ'ଣ କରିବେ ଦେଖିବା।
କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି, କହୁଛନ୍ତି ସବୁ ବେନିୟମ କାମ 5ଟି ସଚିବ କରୁଛନ୍ତି।
ହଁ, ସବୁ କହୁଛନ୍ତି ବିରୋଧୀମାନେ କହୁଛନ୍ତି।
ନାଇଁ, ବିରୋଧୀ ମାନେ କହୁଛନ୍ତି, ବିଜେପି ବାଲା କହୁଛନ୍ତି,
ବିଜେପି ତାଙ୍କର କାମ ପସନ୍ଦ ହେଉନି ଆଶା, ତାଙ୍କ ପାଇଁ ମନ ପାଉନି ତା କାମ।
କ'ଣ ପାଇଁ କହୁଛନ୍ତି? ଆଚ୍ଛା, ଆପଣଙ୍କୁ ପସନ୍ଦ ହଉଛି ନା ନାଇଁ?
ପସନ୍ଦ ହେଉଛି ଆମକୁ, ହେଉଛି।
ହଁ, ନବୀନ ବାବୁଙ୍କ ଶାସନ ଚାଲିବ ଆଗକୁ ନା ବନ୍ଦ ହେଇଯିବ?
ଚାଲିବ, ଚାଲିବ, ନିଶ୍ଚିନ୍ତ ଚାଲିବ।
ଲୋକ ବିରୋଧୀ ବିଜେପି କହୁଛି ସରକାର ଏଥର ବଦଳିବ।
ତାଙ୍କର ଯେପର୍ଯ୍ୟନ୍ତ ଜୀବ ଆତ୍ମା ଥିବ ଚାଲିବ। ଆଉ
ଆଚ୍ଛା, କିନ୍ତୁ ବିଜେପି କହୁଛି ଯେ ସରକାର ବଦଳିବ ଏଥର।
ବଦଳି ପାରେ, ସେଇଟା କିଛି କହିହେଉନି। ତାଙ୍କ କଥା ଉପରେ ନିର୍ଭର, ନବୀନ ବାବୁ ଉପରେ ନିର୍ଭର ଅଛି ସରକାର ବଦଳିବ ନା ଠିକରେ ଚାଲିବ,
ଆଚ୍ଛା, ନବୀନ ବାବୁ ଚାହିଁଲେ ସରକାର ବଦଳିବ, ନବୀନ ବାବୁ ଯଦି ଚାହିଁବେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ କାମ କରିବେ।
ମୁଖ୍ୟମନ୍ତ୍ରୀ ଭାବେ କାମ କରିବେ।
ଆଚ୍ଛା, ଲୋକଙ୍କର ଇଏ ହେଉଛି ମତ। ଦର୍ଶକ ବନ୍ଧୁ, ଆମେ ଆହୁରି ଦେଖେଇବୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପୁରା ମଞ୍ଚକୁ ଆପଣଙ୍କୁ ଦେଖେଇବେ ଯେ କୋଉଭଳି ଭାବେ ଖଚାଖଚ ଭିଡ଼ ଏଠି ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକ ଆହୁରି ଲକ୍ଷାଧିକ ଲୋକ ଏଠି ସମାଗମ ହେଉଛନ୍ତି। ମା ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏଠିକି ଆସିକି ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ ଆଠମଲ୍ଲିକ ଗ୍ରାଉଣ୍ଡ ଜିରୋରୁ ଆଠମଲ୍ଲିକରେ ସବୁ ରେକର୍ଡ ଭାଙ୍ଗିଛି ଆଠମଲ୍ଲିକ। ଦର୍ଶକ ବନ୍ଧୁ, ଛେଣ୍ଡିପଦା, ତାଳଚେର, ଅନୁଗୁଳ ପରେ ଆଠମଲ୍ଲିକର ଶେଷ ସଭା, ଅର୍ଥାତ୍ ଶେଷ ଦିନର ଅନୁଗୁଳ ଗସ୍ତରେ 5ଟି ସଚିବଙ୍କର ଶେଷ ସଭାରେ ଖଚାଖଚ ଭିଡ଼ ହେଇଛି ଆଠମଲ୍ଲିକରେ। ଆଠମଲ୍ଲିକ ଜନତା ଅପେକ୍ଷା କରିଛନ୍ତି ଯେ କ'ଣ ବାର୍ତ୍ତା ନେଇକି ଭିକେ ପାଣ୍ଡିଆନ ଆସୁଛନ୍ତି, କ'ଣ ଅନୁଦାନର ବର୍ଷା କରିବେ ନବୀନ ପଟ୍ଟନାୟକ। ଏସବୁ ବାବଦରେ ଦର୍ଶକ ବନ୍ଧୁ ଆମର ଆହୁରି ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଲୋକ କ'ଣ ଅପେକ୍ଷା କରିଛନ୍ତି। ଏଠି ମା ଛତା ଧରିକି ବସିଛନ୍ତି, ତାଙ୍କ ସହିତ କଥା ହେବା। ମା, କ'ଣ ନା?
ହେମଲତା ବଘାର।
ହେମଲତା ମାହାର ବଘାର।
ବଘାର। ହଁ।
ଆଚ୍ଛା, ନବୀନ ବାବୁ କି 5ଟି ସଚିବ ଆସୁଛନ୍ତି, ସବୁ କାମ ନବୀନ ବାବୁ ଯୋଉ ଯୋଜନା ସବୁ ପଠେଇଛନ୍ତି ଆପଣଙ୍କ ପାଖରେ ମିଳୁଛି ନା ନାହିଁ?
ହଁ। ମିଳୁଛି।
କ'ଣ କ'ଣ ସବୁ ମିଳୁଛି?
ଚାଉଳ ମିଳୁଛି, ଛୁଆମାନଙ୍କର ଡ୍ରେସ୍ ମିଳୁଛି, ଖାଇବାକୁ ମିଳୁଛି।
ଖାଇବାକୁ ମିଳୁଛି?
ହଁ।
ଛୁଆ ସ୍କୁଲ ଯାଉଛନ୍ତି ନା ନାହିଁ?
ଛୁଆମାନେ ଯାଉଛ, ବହିପତ୍ର ଦଉଛ।
ହଁ, ବହିପତ୍ର ଦଉଛନ୍ତି?
ହଁ।
ସ୍କୁଲର ଚିତ୍ର ବଦଳିଲାଣି
ଚିତ୍ର ମୁଁ ଟିକେ ଜାଣିନାହିଁ।
ନାଇଁ? ସ୍କୁଲର କଲର ହେଲାଣି ନା ନାଇଁ? ଭଲ ପାଠ ପଢା ହଉଛି ସ୍କୁଲରେ?
ପଢ଼ଉଛନ୍ତି।
ଝିଅ ଭଲ ପାଠ ପଢା ହଉଛି ସ୍କୁଲରେ? ହଁ ହଁ, କ'ଣ ସବୁ ସ୍କୁଲରେ ପାଠ ପଢା ହଉଛି? ଆଚ୍ଛା, କିନ୍ତୁ ମା ବିରୋଧୀ କହୁଛନ୍ତି, ବିଜେପି ବାଲା କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର କାମ କରୁନି ବୋଲି, ଖାଲି ମିଛ କଥା କହୁଛି।
କିଏ ଜାଣି ମୁଇଁ ନାଇଁ କହିପାରେ। ହଁ।
ଆଚ୍ଛା, ମା କହିପାରିବେନି କହୁଛନ୍ତି, ବିରୋଧୀ କ'ଣ କହୁଛନ୍ତି ସେ ରାଜନୀତି ଭିତରକୁ ମା ପଶିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିବେ ମାଉସୀ ଆସୁଛନ୍ତି। ମାଉସୀ କୋଉଠୁ ଆସିଛନ୍ତି?
ଯୋଉ ଠାକୁରଗଡ଼ ତାବଡ଼ା।
ସମସ୍ୟା କ'ଣ ଅଛି, କ'ଣ କହିବେ ବାବୁଙ୍କୁ?
ବୋଲେ କ'ଣ କହିବୁ ଆଉ, ରୋଗ ବାଧିରେ ପଡ଼ିକିରି ରହିଛୁ, ଆଉ କିରା କରିବୁ?
ସବୁ ମିଳୁଛି ତ ସରକାରଙ୍କର?
କାହିଁ କିରା ମିଳୁଛି ଆମକୁ?
ହଁ,
କିରା ମିଳୁଛି? ଖାଲି ଚାଉଳ ଯୋଡ଼େ ମିଳୁଛି, ଆଉ କିରା?
ଆଉ କ'ଣ ଦରକାର?
ଆଉ କିରା ଦରକାର?
ହଁ,
ରୋଗ ବାଧିରେ ପଡ଼ିଛୁ, ଭତ୍ତା ଭତ୍ତି ଟିକେ କରିଦେଲେ ଚଳତୁ ଆଉ।
ଭତ୍ତା ହେଇନି?
ନାଇଁ।
ହଁ, ଆଉ ଇନ୍ସୁରାନ୍ସ କାର୍ଡ଼ ମିଳିଛି?
ନାଇଁ।
ହେଲ୍ଥ ଇନ୍ସୁରାନ୍ସ କାର୍ଡ଼?
ନା। ନା।
ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି?
ନାଇଁ। ହେଇଟା ମିଳୁଛି ଯୋଉ ମୁଇଁ ତ ମେଡ଼ିକାଲରେ ପଇଲି, ହେରା କଲାବେଳକୁ କ୍ୟାନ୍ସର ବିଭାଗରେ 2-3 ମାସ ପଇଲି, ଆଉ କିଛି କରିନି।
ଆଚ୍ଛା, ପଇସା କିଏ ସରକାର ଦେଲେ?
ଏଇଟା ଟିକେ ଭଲ। ଆଁ
ସରକାର ପଇସା ଦେଲେ
ଆମ ହାତରୁ ସଲା, ସରକାର ବି ହେ ଯୋଉ କ୍ୟାନ୍ସର ବିଭାଗରେ ରହିଲୁ ଆଉ।
କିଏ ସରକାର ଟଙ୍କା ଦେଲେ ନା ନାହିଁ?
ଏ ମେସିନ୍ ସବୁ ହେରା ଯୋଉ ହେତା କରିକିରି ଆଉ ଆମ ହାତରୁ ବି ସାଇଲୁ, ଆଉ ସବୁ ମାଗଣା ନାହିଁ।
ଦେଲେ। ଆଉ କ'ଣ ଦରକାର ମାଉସୀ? ଭତ୍ତା ଖାଲି ହେଲେ ହେଇଯିବ?
ଏରା
ଘର ମିଳିଛି?
ହଁ, ପୁଅ ନାହିଁ, ଝିଅ ଗୋଟିଏ।
ହଁ, ହଉ, ପୁଅ ନଥାନ୍ତୁ କ'ଣ?
ହଁ, ଝିଅ ଗୋଟିଏ।
ଆଚ୍ଛା।
ହଁ, ଏ ବୁଢ଼ା ବୁଢ଼ୀ ଯୋଡ଼ିଆ ଦୁଃଖ ମୂଲ କରି ମୁଇଁ ତ ରୋଗରେ ପଇଲି, ସିଏ ବି ସେମିତି ରୋଗରେ।
ଆଚ୍ଛା, ମାଉସୀ ଭଲ କହିବେ।
ହଁ, ହେଟା ଖାଲି ହେ ଭତ୍ତା ଭତ୍ତି ଟିକେ ନାଗି।
ହଁ, ଭତ୍ତା ମୁଁ ଆଶା କରୁଛି ଆଠମଲ୍ଲିକର ପ୍ରଶାସନ ଯଦି ଦେଖୁଥିବେ। କ'ଣ ନାଁ କହିଲେ
ଶାନ୍ତି ରାଉଳ।
ଆପଣଙ୍କର ଅଞ୍ଚଳ ନାଁ?
ଯୋଉ ଠାକୁରଗଡ଼ ତାବଡ଼ା।
ଠାକୁରଗଡ଼ର ତାପଡ଼ା, ଶାନ୍ତି ରାଉଳ।
ହଁ।
ଯାହାଙ୍କୁ ଭତ୍ତା ମିଳିନି ସେ ଅଭିଯୋଗ କରୁଛନ୍ତି। ମୁଁ ଆଶା କରୁଛି ପ୍ରଶାସନ ତାଙ୍କର ଅଭିଯୋଗ ଖୁବ୍ ଶୀଘ୍ର ଶୁଣିବେ। ମାଉସୀ କ'ଣ ନା?
ଚତୁରୀ ବେହେରା।
ଚତୁରୀ ବେହେରା।
ହଁ।
ହଁ, ମତେ ମାଉସୀ ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକର ଶାସନ କେମିତି?
ହଁ। ହଁ। ସେ ଆମେ ତ କିଛି ସେ ପାଉନୁ ନବୀନ ନିଏ ପାଉ ଦଉଛନ୍ତି ଆମ ନେତା ହେତାଗିରି ଏମିତି ଖାଉଛନ୍ତି। ଆଇ ତ ଘର ଟିକେ ହେଇଛି, ଆମେ ନେଲା ଘର ଟିକେ ଦେଲାନି। ଘର ବନିଆ ଘର ସମସ୍ତେ ପାଇଲେ, ଆମେ ବନିଆ ଘର ଭାସିଗଲା, ଦୁର୍ଖଣ୍ଡରେ ରହିଲୁ, ଆମକୁ ଘର ଟିକେ ଦେଲାନି। ଆଉ ହେଇଟା ହିଁ ଚଳୁଛୁ। ଆଉ
ଆଉ ବିଧାୟକ ଆପଣଙ୍କର ଯିଏ ଭଲ କାମ କରୁଛନ୍ତି? MLA?
MLA କେଇଟା କାମ ଆମେ ହେରା କିଛି ଜାଣିପାରୁନୁ ହେଲା।
ଆଚ୍ଛା, ସବୁ ମିଳୁଛି ନା ନାଇଁ?
ହଁ ହଁ, ମିଳୁଛି। ଆଉ କିଛି ଆଉ ଚାଉଳ ମିଳୁଛି, ହଁ ମିଳୁଛି।
ହଁ, ଚାଉଳ ଫାଉଳ ମିଳୁଛି? ହଁ
ନେତାମାନେ ଖାଉଛନ୍ତି ଆଉ।
ହଁ, ନେତାମାନେ ଖାଉଛି, ଆଉ ଆମେ ସିଏ ହାଡ଼ୁ ଦେଲାନି ବୋଲି ଆମେ କହିମୁ କିଆ? ଏଇ ଯେଉଁ ଘର ଟିକେ ଆଇଲା, ଘର ଟିକେ ନେତାମାନେ ଯେଉଁ କର୍ତ୍ତବ୍ୟ ମାସି ସିଏ ନାହିଁ କହୁଛି ବୋଲେ ତମ ଘର ଆଇବନି।
ହଁ
ଆମର ତ କେହି ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିଏ, ଆଉ ଆମେ କେମିତି ଘର ଟିକେ ପାଇବୁନି? ବନ୍ୟାରେ ଭାସିଗଲା, ଦୂର ଭସେଇ ନେଲା, ଘର ଟିକେ ଦେଲେନି, ନେଖେଇକି ନେଲେ, ଘର ଟିକେ ଦେଲେନି।
ହଁ। ଆଚ୍ଛା, ନାଇଁ, ବାବୁ ଆସୁଛନ୍ତି, କହିବେ ନା ନାଇଁ?
ହେଲେ ପାଇଲେ ସିନା, ଭେଟେଇ ଗଲେ ସିନା କହିମୁ।
କହିଲେ ସିନା ଦେବେ।
ହଁ ଯେ ଘର ଟିକେ ତମେ କହିମ ଆଉ।
ଆମ ଜରିଆରେ ଡାଇରେକ୍ଟ ବାବୁଙ୍କୁ କହିଦିଅ, ବାବୁ ଘର ଦରକାର କହିଦିଅ।
ହଁ, ଆମର ଘର ଦରକାର, ଆମର ଘର ଦରକାର।
ନାଇଁ, ଏଇଠି ଅନେଇକି କୁହନ୍ତୁ। ଆଉ କ'ଣ କ'ଣ ଦରକାର?
ଆଉ କ'ଣ ଦରକାର? ଘର, ଖାଇବା ଗଣ୍ଡିକ ତ ଦଉଛ, ଖାଇବା ଗଣ୍ଡିକ ମିଳୁଛି, ଆଉ ଘର ଟିକେ ମିଳିନି।
ହୁଁ, ହଁ,
ଆଉ କିରା ମିଳିବ? ଆଉ କିରା ଦେବୁ? ଭତ୍ତା ତ ଭତ୍ତା ଆମକୁ ମିଳୁଛି, ମୋତେ ବି ଭତ୍ତା ମିଳୁଛି।
ମିଳୁଛି, ମାସ ଶେଷରେ ମିଳୁଛି ତ?
ହଁ, ମାସ ଶେଷରେ।
ହଁ,
କେତେ କେତେ ମାସର ଆଇଲାନି, କ'ଣ ନାଗି ଯେ ଆଇଲାନି।
କିନ୍ତୁ ବିରୋଧୀ କହୁଛନ୍ତି କିଛି ଦଉନାହାନ୍ତି ନବୀନ ବାବୁ ସରକାର।
ନାହିଁ, ଦଉଛି ଦଉଛି ଭତ୍ତା ପାଉଛୁ, ଯୋଉଟା ପାଉଛୁ କି ଘର ଟିକେ କଟେଇ ଦେଲେ।
ହଁ, ଆଚ୍ଛା, ଘର କଟେଇ ଦେଇଛନ୍ତି।
ହଁ ହଁ ହଁ।
ଘର ମିଳିବ ମାଉସୀଙ୍କୁ। କ'ଣ ନାଁ କୁହନ୍ତୁ
ଚତୁରୀ ବେହେରା, ଠାକୁର ତାବଡ଼ା।
ଆଉ ଆଡ୍ରେସ୍? ଠାକୁରଗଡ଼ ତାବଡ଼ା, ଠାକୁରଗଡ଼ର ତାବଡ଼ା, ଚତୁରୀ ବେହେରା, ତାଙ୍କର ଘର ମିଳିନି।
ହଁ ହଁ ହଁ
ଆଠମଲ୍ଲିକ ପ୍ରଶାସନ ଯଦି ଦେଖୁଥିବେ, ସେ ଯଦି ଏଲିଜିବୁଲ୍ ଘର ପାଇବା ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ଘର ମିଳିବାର ଆବଶ୍ୟକତା ରହିଛି।
ହଁ ହଁ ହଁ। ଆମ ଘର ବସାଇନି ଜିଜୁର।
ଘର ବନ୍ୟାରେ ଭାସି ଯାଇଛି,
ହଁ, ଖାଲି ପାଲ ଖଣ୍ଡେ ମିଳିଥିଲା।
ପାଲ ଖଣ୍ଡେ କେବଳ ମିଳିଥିଲା। ମାଉସୀଙ୍କର ବହୁତ ଅଭିଯୋଗ ଅଛି।
ହଁ ହଁ, କ'ଣ ସାର୍, ଆମକୁ ଡକେଇ ଦେଲେ ନବୀନ ବାବୁ।
ମାଉସୀ, କ'ଣ ସମସ୍ୟା? ହଁ,
ଆମେ ପାଣି ଗିଲାସ ନାହିଁ, ଆଜି ଟିଫିନ୍ ଟିକେ ନାହିଁ, କିଛି ନାହିଁ। ଆମେ ତ ଜାଣିବୁ, ବିଧବା ହେଇକି 10 ବର୍ଷ ହେଲା ରହିଛି। ମୋତେ ଖାଲି ତ ଭତ୍ତା ପାଉଛି, ଚାଉଳ 5 କିଲୋ ପାଉଛି।
ଆଚ୍ଛା, କ'ଣ କ'ଣ ମିଳୁଛି ମୋତେ ଖାଲି କହିଲେ। ଚାଉଳ 5 କେଜି ମିଳୁଛି, ଭତ୍ତା ମିଳୁଛି, ଘର ମିଳିଛି?
ହଁ ହଁ, ନା।
ହଁ, ଆପଣଙ୍କ ଘର ଏବେ କ'ଣ ଚାଳ ନା ଆଜବେଷ୍ଟ ନା ଛାତ?
ନାହିଁ। ଚାଳ ଛଣ ଛାଉଣି।
ଛଣ ଛାଉଣି ଘର।
ହଁ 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 ହଁ।
ହଁ, ଘରଟେ ଦରକାର। ହଁ, ବିଡ଼ିଓଙ୍କୁ ଜଣେଇଛନ୍ତି?
ଆଇକି ଦୁଇ ତିନି ସରପଞ୍ଚ ମିଶା କହି କହିକିରି ସରପଞ୍ଚ ହଁ ଦେବା ହଁ ଦେବା କହୁଛି ତ କେବେ ନାହିଁ।
ସରପଞ୍ଚକୁ କ'ଣ କହୁଛନ୍ତି ସରପଞ୍ଚ? ଆଚ୍ଛା, ଏଥର ଡାଇରେକ୍ଟ ବିଡ଼ିଓ ସାର୍ଙ୍କ ପାଖକୁ ଯିବେ, କହିବେ ମୋର ଘର ଦରକାର, ନାଁ ଉଠିଛି ନା ନାହିଁ ଚେକ୍ କରିବେ।
ହଁ ହଁ ସାର୍। ହଁ ହଁ
ହେଲା, ଯଦି ଆପଣ ଲିଷ୍ଟରେ ନଥିବ ତାହେଲେ ଲିଷ୍ଟରେ ରଖିବା ପାଇଁ କହିବେ ଯେ ବିଜୁ ପକ୍କା ଘର ଯୋଜନା ଆପଣଙ୍କୁ ମିଳୁ।
ହଁ ହଁ ହଁ। ଯେଉଁ ନେତାମାନେ ଅଛନ୍ତି ଗାଁ।
କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଯେଉଁ ଘର ଦେବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ପାଇନଥିବେ ମୁଁ ଆଶା କରୁଛି।
ହଁ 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 ହଁ
କିନ୍ତୁ ଆଶା କରୁଛି ଆପଣଙ୍କୁ ସେ ଘର ମିଳିଯାଉ।
ହଁ। 10 ବର୍ଷ ହେଲା ସାର୍, ମୁଇଁ ବିଧବା ହେଇକି ରହିଛି।
ଓକେ,
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଠିକ୍ ଅଛି। ମାଉସୀଙ୍କର ସମସ୍ୟା ରହିଛି,
ପୁଅମାନେ ଯେ ଆଜିକାଲି ପୁଅମାନେ କିଏ ପଚାରୁଛି?
ପୁଅ ପଚାରୁନାହାନ୍ତି?
ନାହିଁ ନାହିଁ।
ହଁ, ଆଚ୍ଛା, ହଉ, ଆପଣଙ୍କୁ ସରକାର ପଚାରିବେ, ନବୀନ ବାବୁ ପଚାରିବେ ମୁଁ ଆଶା କରୁଛି, କାରଣ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଉ ହଁ, ଆମେ ଜାଣିଛୁ ସାର୍।
5ଟି ସଚିବ ଭି କେ ପାଣ୍ଡିଆନ ଆସୁଛନ୍ତି, ହଁ, ଆପଣମାନଙ୍କ ଦୁଃଖ ଶୁଣିବା ପାଇଁ।
ହଁ ହଁ ହଁ
ମୁଁ ଆଶା କରୁଛି ଆପଣ ଆମ ଜରିଆରେ ଆପଣଙ୍କ ଦୁଃଖ ସେ ଶୁଣିବେ ଆଉ ମାସେ ଭିତରେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ହଁ। ହଉ ଆଜ୍ଞା, ହଉ ହେଲେ ପ୍ରଭୁ।
ସେମାନଙ୍କ ଲିଷ୍ଟ ଥିଲେ ବି କାଟି ଦଉଛନ୍ତି ଘରର।
କ'ଣ ହେଇଛି?
ଘରର ଲିଷ୍ଟ ଆସିଥିଲେ ମଧ୍ୟ କାଟି ଦଉଛନ୍ତି।
କିଏ କାଟୁଛି?
ସେ ଆମ ନେତାମାନେ ଯୋଉ କାଟୁଛନ୍ତି ମାନେ ନା, ଆଉ ଆମେ ଜାଣିପାରିବୁ କି ସାର୍ କିଏ କହିଲା ନା କାଟିଲେ କି ନା କିଏ କାଟୁଛି ଆମେ ଜାଣିପାରୁନୁ।
କୋଉ ନେତା ନାଁ ନାୟକ କହୁନାହାନ୍ତି? ସରପଞ୍ଚ କାଟୁଛି
ଲିଷ୍ଟରେ ଥିଲା ଆମ ନା, ଘର ଆସିବାରେ ଘର ଲିଷ୍ଟ ଆସିଥିଲା, କିନ୍ତୁ ଲିଷ୍ଟ ଏନିକେ ନାହିଁ। ଯେ ପାଇବା ଯୋଗ୍ୟ ମାନେ ଯେ ପାଇବା ଯୋଗ୍ୟ ଦଉନାହାନ୍ତି, ଯିଏ ନ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦଉଛନ୍ତି।
ଲିଷ୍ଟ। ଆଚ୍ଛା, ଆପଣ ଏଥର ଡାଇରେକ୍ଟ ବିଡ଼ିଓ ସାର୍ଙ୍କ ପାଖକୁ ଯିବେ, ଆପଣ ଏ ଅଭିଯୋଗ କରିବେ ଯେ କୋଉମାନେ ଆପଣ ଜାଣି ଶୁଣିକି ଘର କାଟି ଦଉଛନ୍ତି।
ସେଇଟା ଭଲ କର। ହୁଁ ହୁଁ ହଁ ଆଜ୍ଞା, ଜଣାଯିବ ଆଜ୍ଞା।
ଜଣେଇବେ ନା ଜଣେଇବେନି? ଜଣେଇଲେ ସିନା ଜାଣିବେ।
ହଁ ହଁ
ଆପଣ ଯଦି ନ ଜଣେଇବେ ସେ ଜାଣିବେ କେମିତି?
ହଁ ଆଜ୍ଞା, ସେଇଟା ପରା କାଟି ଦେଇଛନ୍ତି, ମାନେ ଲିଷ୍ଟ ଆସିଛି କିନ୍ତୁ ଲିଷ୍ଟ କାଟି ଦେଇଛନ୍ତି।
ହଁ, ଲିଷ୍ଟ ଆସିଛି କିନ୍ତୁ ଲିଷ୍ଟ କାଟି ଦେଇଛନ୍ତି।
କାଟି ଦେଇଛନ୍ତି, ଲିଷ୍ଟ ମାଡ଼ି ରଖିଛନ୍ତି।
କ'ଣ ନା
କୁନି ନାୟକ।
ଏରିଆ ନା କୋଉଠି ଆଡ୍ରେସ୍?
ତାବଡ଼ା।
ତାବଡ଼ା।
ହଁ।
ତାବଡ଼ାର ମା ମାନେ ଥିଲେ, ତାଙ୍କର ଅସନ୍ତୋଷ ଯେଉଁ ଅଛି ଯେ ସେମାନଙ୍କୁ କିଛି ନେତା ମାନେ ଜାଣି ଶୁଣିକି କାଟି ଦେଉଛନ୍ତି।
କିଛି କହିବି ମୁଁ ମଧ୍ୟ କିଛି ମୋର ବହୁତ ସମସ୍ୟା, ମୁଁ ବି କିଛି କହିବି।
କୁହନ୍ତୁ ଆପଣ।
ମୁଁ ସୂର୍ଯ୍ୟକାନ୍ତି ବେହେରା, ଗଦାଧରପୁର ଘର, ପଞ୍ଚାୟତ ମାଧପୁର।
ହଁ ହଁ,
ମୁଁ ଜଣେ ଗୋଟେ ମହିଳା ସେବିକା ବି ଅଛନ୍ତି ହେଇଥିଲି, ମୁଁ ଅଛି ବି ବର୍ତ୍ତମାନ। ୱାର୍ଡ଼ ମେମ୍ବର ଥିଲି। ୱାର୍ଡ଼ ମେମ୍ବର ଭିତରୁ ମୁଁ ଗୋଟେ 70,000 ଘର ପାଇଥିଲି। 70,000 ଘରେ ମୋର ତ କେହି ଲୋକ ନାହିଁ। ମୋ ସ୍ୱାମୀ ଅକର୍ମଣ୍ୟ, ମୁଣ୍ଡ ଟିକେ ଖରାପ ହେଇଗଲା, ଚାକିରି ବରଗଡ଼ରେ କରିଥିଲେ। ତାହା ବି BDO Bargarh ପାଖକୁ ଯାଇକିରି କେତେ ଲୋକ ବାକ ଧରିକି କ'ଣ କେତେ କହିଲି, ଡିଏଫ୍ଙ୍କୁ କହିଲି ଚାକିରି ଆମ ସ୍ୱାମୀଙ୍କର ଦିଅନ୍ତୁ, ମୁଁ ଅକର୍ମଣ୍ୟ, କ'ଣ ଚଳିବୁ, ଦୁଇଟା ଝିଅ କେମିତି ଚଳିବୁ ବି କହିଲୁ, ତାହା ବି ଅଫିସରେ ଶୁଣିଲେନି। ସାର୍ଙ୍କୁ ବି
ଆଜି ସାର୍ ଆସିଛନ୍ତି ଗ୍ରିଭାନ୍ସ ନେବା ପାଇଁ, ଭି କେ ପାଣ୍ଡିଆନ।
ହଁ ପାଣ୍ଡେ ସାର୍ଙ୍କୁ, ନବୀନ ସାର୍ଙ୍କୁ ମୋର ନମସ୍କାର।
ଲେଖିକି ଦେଇଛନ୍ତି ନା ନାଇଁ?
ନାହିଁ, ମୁଁ ଲେଖିକି ଦେଇନି ଅବଶ୍ୟ, କେହି ଶୁଣୁନାହାନ୍ତି, ଯେତେ ଯେତେ ଦେଲେ।
ନାଇଁ, ଲେଖିକି ଦେଇ ଦିଅନ୍ତୁ।
ଆଜ୍ଞା।
ଆସିବା ପୂର୍ବରୁ ହେଲା।
ହଁ ହଁ।
ନିଶ୍ଚିନ୍ତ ମୁଁ ଭାବୁଛି ଆପଣଙ୍କ ଆଉ କ'ଣ ସମସ୍ୟା?
ଆଉ ସମସ୍ୟା ତ ବହୁତ, ମୋ ସ୍ୱାମୀଙ୍କର ଇନକମ୍ ନାହିଁ, ସେଥିପାଇଁ ତାଙ୍କର ମୁଣ୍ଡ ବିକୃତ ହେଇଗଲା, ଚାକିରି ବି ଛାଡ଼ି ଗଲେ। ତାହା ବି କେତେ ପଞ୍ଚାୟତରେ କହିଲି, କେତେ ଲୋକ ବାକ ଆମର ନେତାମାନଙ୍କୁ କହିଲି ଟିକେ ଏମିତି ସାହାଯ୍ୟ କର। ଓକିଲ ବି ନେଇ ଯାଇଥିଲି, ସେ ଡିଓକୁ କହିଲେ କି ନା ତୁମର ଚାକିରି ନାହିଁ ଆଉ ତୁମେ କେସ୍ ବାସ୍ କରନି, ଆମେ ବିନା ପଇସାରେ ସବୁ କରିଦେବୁ। ତାହା ବି ଶୁଣିଲେନି। ଏପର୍ଯ୍ୟନ୍ତ ତ ଅଛି, ଘରରେ ବି ମଧ୍ୟ କରିପାରୁନି, ବହୁତ ସମସ୍ୟାରେ ପଡ଼ିଛି। ଲେଡ଼ିଜ୍ ଲୋକ ମୁଁ, 70,000 ଘରରେ ଦେଇଥିଲେ, ସେଇଟା ଲେବର ଦ୍ୱାରା କାମ କଲି, ମୋର କେହି ଖଟିବାର ନାହିଁ। ସେଥିପାଇଁ ଆଉ 10,000 ରହିଲା ପରେ ସେ ଘର କରିନା ବୋଲି ସେମାନେ କିଛି ଆଉ ଦେଲେନି ମୋତେ। ସେଥିପାଇଁ ବଡ଼ ସମସ୍ୟାରେ ମୁଁ ଆପଣଙ୍କୁ ମନ୍ତ୍ରୀମାନଙ୍କୁ ମୁଁ ନମସ୍କାର କରୁଛି, ମୋତେ କେମିତି ମୋର ଅନୁରୋଧ
ମୁଁ ଭାବୁଛି ଯେ ସ୍ଥାନୀୟ ବିଧାୟକ ଆପଣଙ୍କର ଯିଏ ଅଛନ୍ତି, ସେ ସମସ୍ୟା ଶୁଣିଲା ପରେ ଆପଣଙ୍କ ସମସ୍ୟା ସମାଧାନର ରାସ୍ତା ବାହାରିବ ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ନିଶ୍ଚିତ ଭାବେ ନଜର ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
ଆଜ୍ଞା। ଆଜ୍ଞା। କିଛି କେହି ଶୁଣିବାକୁ ନାହିଁ, କେହି ଶୁଣୁନାହାନ୍ତି।
ନାଇଁ, ଆମେ ଆଶା କରିବା, ଆମେ ତାଙ୍କ ପାଖରେ ଖବର ପହଞ୍ଚେଇବା ଯେ
ଯେତେ ଆଉ ଚିଠି ଦେଲେ ହଜାର ହଜାର ଲୋକ ତ ଚିଠି ଦେଉନାହାନ୍ତି। ମୁଁ ଯେତେ ଥର ପକେଇଛି ତା ତ ବି କେହି ଶୁଣି ନାହାନ୍ତି।
ନାଇଁ, ଆପଣ ବିକେ ପାଣ୍ଡିଆନଙ୍କୁ ଗୋଟେ ଚିଠି ଦିଅନ୍ତୁ। ମୁଁ ଆଶା କରୁଛି ବିକେ ପାଣ୍ଡିଆନ ଆପଣଙ୍କ କଥା ଶୁଣିବେ।
ହଁ, ଯଦି ବି ଶୁଣନ୍ତେ ମୋର ଦୁର୍ଭାଗ୍ୟ ବି ବଦଳି ଯାଇଥାନ୍ତା। ମୁଁ ବହୁତ ସମସ୍ୟା ରହିଛି, ମୋ ସ୍ୱାମୀଙ୍କର ଇନକମ୍ ଲେଡ଼ିଜ୍ ଜଣେ, ମୁଁ କେଡ଼େ ଦୁଃଖରେ ଚଳୁଛି। ଫରେଷ୍ଟର ଥିଲେ ମୋ ସ୍ୱାମୀ, ଫରେଷ୍ଟର ଏବେ ଛାଡ଼ି ଦେଇଛନ୍ତି।
ଓକେ
ତାହା ବି ବାରବାର ଯାଇକିରି ଡିଭିଜନ ଅଫିସରେ ବି କେତେ ଅଭିଯୋଗ କରିଛି, ତାହା ବି ସେ ଶୁଣି ନାହାନ୍ତି।
ଓକେ, ମୁଁ ଆଶା କରୁଛି ମା ଆପଣଙ୍କର ସମସ୍ୟାର ସମାଧାନ ହଉ। କ'ଣ ଏତେ କାହାକୁ ଅପେକ୍ଷା କରିଛନ୍ତି?
ଆଜ୍ଞା, ଆମର ପାଣ୍ଡିଆନଙ୍କୁ ଅପେକ୍ଷା କରି ଯାଉ, ଟିକେ ଦର୍ଶନ କରିବୁ।
ହଁ,
ଆଉ ଆମେ SC ଜାତିରେ ଘାସି ଲୋକ।
ଆଚ୍ଛା,
ଆମର ଘର ହଣ୍ଡପା ଥାନା ପାପସରା ଆମର ଘର। ଆଜ୍ଞା, ଆମର ଯେଉଁ ଇନ୍ଦିରାବାସ ଆଜ୍ଞା ଯାହା କିଛି ପାଉଛୁ ଆଜ୍ଞା, ଏବେ ବି ସରକାରକୁ ମୁଁ ନିବେଦନ କରୁଛି, ମୋର ଘରଟା କାହିଁକି କଟିଲା? ମୁଁ କୌଣସି କେବେ ଘର ପାଇନି, ଆଉ ମୋ ସ୍ତ୍ରୀ ବି କେବେ ଘର ପାଇନି, କୌଣସି ଲୋନ୍ ବି ପାଇନୁ। ଏ ବିଜେପି ବିଜେଡ଼ି ହିସାବରେ ଆମର ବିଜେପି ଯିଏ ଅଛି ସରପଞ୍ଚ, ସେ ଆମ ନାଁ ଦେଖିଲା, ବାପ ପୁଅଙ୍କ ନାଁ ଥିଲା। ବର୍ତ୍ତମାନ ବି ଆମର ଭଙ୍ଗା ଘର ଅଛି। ମୁଇଁ କଲେକ୍ଟରକୁ ଗଲି, କଲେକ୍ଟର ବି ଗୁହାରି ଶୁଣିଲେନି। ଦରଖାସ୍ତ କଲି, ବିଡ଼ିଓଙ୍କୁ ଆପତ୍ତି କଲି, ବିଡ଼ିଓକୁ ଲିଖିତ ଦେଲି, ବିଡ଼ିଓ ବି ଶୁଣିଲେନି। MLA ଆମର ଅଛନ୍ତି, ଯିଏ ଆମର ବି ST ଲୋକ ଅଛନ୍ତି, ଆମର MLAକୁ ମଧ୍ୟ ବାରମ୍ବାର ଅଭିଯୋଗ କଲି ଯେ ମୋର ତଦନ୍ତ କରାଯାଉ, କାହିଁକି ମୋ ଘରଟା କଟିଲା। ଆଜ୍ଞା, କଲେକ୍ଟରକୁ ନିବେଦନ କଲି, ବିଡ଼ିଓକୁ ନିବେଦନ କଲି।
କୋଉ ଘର ମିଳିଥିଲା? ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନାଇଁ, ମୋର କିଛି ଆଜ୍ଞା ଘର ମିଳିନି। ଆମର ଯେଉଁ ଲିଷ୍ଟରେ ଏ ବର୍ଷ ଲିଷ୍ଟରେ ବାହାରିଥିଲା।
ଆଚ୍ଛା
ଏବେ ବି କହୁଛି, ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣ କାହା ଦ୍ୱାରା ଯାଇକି ଆମ ଘରେ ଚେକିଂ କରତେ, ଆଉ ଏ ମୋ କାହିଁକି ଏରା ବିଜେଡ଼ି କାଟିଲା ନା ବିଜେପି କାଟିଲା, ଆମେ କିଛି ଜାଣିପାରୁନୁ। ଆମେ ଜାଣିପାରୁଛୁ ଯିଏ ସରପଞ୍ଚ ଅଛି ବିଜେପି ଲୋକ, ସେ ବୋଧେ କାହିଁକି ଏ ବିଜେଡ଼ି ଲୋକ ବୋଲି କାଳେ କାଟିଥିବେ।
ଆଚ୍ଛା,
କିନ୍ତୁ ଆମେ ଆଜ୍ଞା କାହା କିଛି।
ଆପଣ କ'ଣ ନବୀନ ପଟ୍ଟନାୟକ ଲୋକ?
ହଁ ଆଜ୍ଞା, ମୁଁ ନବୀନ ପଟ୍ଟନାୟକ ଲୋକ। ହଁ ଆଜ୍ଞା, ଯାହା ହେଲେ ବିଜେପି ଆଜ୍ଞା, କାହିଁ ବିଜେପି ସରକାର ତ ଆମ ପାଖରେ ନଥିଲେ କେହି।
ହଁ, କାହିଁକି ଆପଣ ବିଜେପି ହଉନାହାନ୍ତି? ହଁ,
ଆମ ଗାଁରେ, ଆମ ପାପସରା ଗାଁରେ ପ୍ରାୟ ସମସ୍ତେ ବିଜେଡ଼ି ନେତା, ଆଉ ବିଜେପି କେହି ନଥିଲେ।
ନବୀନ ବାବୁ ଭଲ କାମ କରୁଛନ୍ତି ଲୋକଙ୍କ ପାଇଁ?
ହଁ, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ନବୀନ ସରକାର ଯାହା କରୁଛି ଭଲ କରୁଛି। କିନ୍ତୁ ବିଜେପି ନବୀନ ବାବୁଙ୍କର ଯେଉଁ ଅଛନ୍ତି, ଆମର ଯେଉଁ ଆମର ହଣ୍ଡପା ନେତା, ପାପସରା ନେତା କିମ୍ବା ଏମାନେ ହେଉଛି ତାଙ୍କର ଷଡ଼ଯନ୍ତ୍ର କାମ ହେଉଛି।
ଆଚ୍ଛା,
ଏ ଷଡ଼ଯନ୍ତ୍ରରୁ ଆମେ କେମିତି ମୁକ୍ତି ପାଇବୁ?
ଏ ସବୁ ଷଡ଼ଯନ୍ତ୍ରରୁ ସାଧାରଣ ଲୋକ ମୁକ୍ତି ପାଇବାର ଆବଶ୍ୟକତା ରହିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ କରିବା ପାଇଁ 5ଟି ସଚିବ ଏବଂ ବିକେ ପାଣ୍ଡିଆନଙ୍କୁ ନବୀନ ବାବୁ ପଠେଇଛନ୍ତି। ଏକଥା ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଆପଣଙ୍କୁ ଏଇଥିପାଇଁ 5ଟି ସଚିବଙ୍କୁ ପଠେଇଛନ୍ତି ଯେ 5ଟି ସଚିବ ଗଲେ ସବୁ ସମସ୍ୟାର ସମାଧାନର ରାସ୍ତା ବାହାରିବ। ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ଯୋଜନାକୁ ହଡ଼ପ କରୁଛନ୍ତି, ଏମାନଙ୍କର ମୁଖା ଖୋଲିଯିବ। ମୁଁ ଆଶା କରୁଛି ଯେ ଭାଇଙ୍କର ଯେଉଁ ସମସ୍ୟା ରହିଛି, ଘର ଖଣ୍ଡେ ମିଳିପାରୁନାହିଁ, କମ୍ ସେ କମ୍ ପ୍ରଶାସନ ଏବଂ ସ୍ଥାନୀୟ ନେତା ଦେଖିବା ପରେ ଭାଇଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, କେବଳ ଆମେ ହିଁ ଆଶା କରିପାରିବା, ଅଭିଯୋଗ କରିପାରିବା ଏବଂ ଯେଉଁମାନେ ପ୍ରଶାସନରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନେ ହିଁ ସମସ୍ୟାର ସମାଧାନର ରାସ୍ତା ବାହାର କରିବେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଟିକେ ନିବେଦନ କରିବି ଯେ ଆଜ୍ଞା, ଆମେ କୌଣସି ଜାଗାକୁ, କୌଣସି ସରକାରୀ କର୍ମକ୍ଷେତ୍ରକୁ ଗଲେ, ଯେକୌଣସି ଅଫିସରକୁ ଗଲେ ଆଜ୍ଞା, ଆମର ହାତ ନାହିଁ, ଆମେ ତାଙ୍କ ପାଖକୁ ପଶେଇ ପାରୁନୁ, ତାଙ୍କ ପାଖରେ ଆମେ ନିବେଦନ କରିପାରୁନୁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଏଇ ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଯଦି ଆପଣ ଇଏ କରି ଦେଇକି ଦେଖେଇ ପାରିବେ ଯେ ମୋ ଘର ତଦନ୍ତ କରାଯାଉ, ଯେ ମୋର ଘର ପରିବେଶ କ'ଣ, ମୋର କେତେ ପରିବାର, ମୁଁ କେମିତି ଦୁଃଖରେ ଅଛି। ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଦାଣ୍ଡ ଝାଡ଼ୁ କରୁ, ମୁଇଁ ବାଜା ବଜି। ଯଦି ଆପଣଙ୍କର ଏତିକି ଧାକ ଅଛି, ଆପଣଙ୍କୁ ସରକାରକୁ ଜଣେଇକି ଆଜ୍ଞା ମୋର ଅତି ତୁରନ୍ତ ଚେକିଂ କରାଯାଉ।
ଭାଇ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ମିଡ଼ିଆର ଦମ୍ ଅଛି
ହଁ ହଁ।
ତାହେଲେ ମିଡ଼ିଆ ଏ କଥାକୁ ପ୍ରକାଶ କରୁ, ଭାଇଙ୍କ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ।
5T ସଚିବ ନବୀନ ପଟ୍ଟନାୟକ ମଧ୍ୟ ଜାଣନ୍ତୁ ଏବଂ ଭାଇଙ୍କ ସମସ୍ୟାର ସମାଧାନ ହଉ।
ନବୀନ ପଟ୍ଟନାୟକ ବି ଜାଣନ୍ତୁ।
ମୁଁ ବିଶ୍ୱାସ ମୋର 5T ସଚିବ ଭି କେ ପାଣ୍ଡିଆନଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ, ଯେ ଯେଉଁମାନେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ସେମାନଙ୍କ ସମସ୍ୟାର ସମାଧାନ କିଭଳି ଭାବେ ହେବ, ସେ ଦିଗରେ ସେମାନେ ନଜର ଦେବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ସମସ୍ୟା କଥା କହିଲେ।
ମୋର ନାମ ଆଜ୍ଞା ନରୋତ୍ତମ ମୁଖୀ, ମୋର ନାମ ନରୋତ୍ତମ ମୁଖୀ, ମୋର ବାପା ନାଁ ଶଶିଭୂଷଣ ମୁଖୀ, ମୋର ହଣ୍ଡପା ଥାନା, ଅନୁଗୋଳ ଜିଲ୍ଲା, ସବ୍ ଡିଭିଜନ ଆଠମଲ୍ଲିକ।
ହଁ,
ଏତିକି ଆଡ୍ରେସରେ ଯଦି ଏ ତୁରନ୍ତ ଯାଇକରି ଯଦି ମିଡ଼ିଆଙ୍କ ମାଧ୍ୟମରେ ଯଦି ମୋ ଘରଟା ଚେକିଂ କରାଯାଏ ଯେ ମୁଇଁ ଘର ପାଇବା ଯୋଗ୍ୟ ନା ଅଯୋଗ୍ୟ,
ଘର ପାଇବା ପାଇଁ ଯୋଗ୍ୟ ଭାଇ ନା ଅଯୋଗ୍ୟ, ଏହାର ବିଚାର ସରକାର କରିବେ, ବିଚାର ପ୍ରଶାସନ କରିବ।
ସରକାର ମୋତେ ତୁରନ୍ତ। ହଁ।
ନିଶ୍ଚିତ ଭାବେ ଆଶା କରୁଛି ଯେ ସରକାର କରିବେ। ମାଉସୀ, କ'ଣ ସବୁ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଆମେ ଆସିଛୁ।
ବାପା ମୋତେ ଶୁଣନ୍ତୁ ବାପା, ମୋତେ ଏନ୍ଏସିରେ 2000 ଟଙ୍କା ଦେଲା ନାଟିନି ବାଟି।
ହଁ, କିଏ? ଆଚ୍ଛା,
ମୋତେ କହିଲା ମୁଁ ନାଇଁ ନାଟିନି ତମେ କରି ନ ପାଇଲେ ପଇସା ଫେରେଇ ଦିଅ। ମୁଁ ଏଠୁ ଏଠୁ ଆଣିକି ନାଟିନି କରିକି ଯେତେବେଳେ ଗଲି, କହିଲା ଆଉ ପଇସା ନାହିଁ ନେ,
ଆଉ ମନା କଲେ?
ମନା କଲେ।
କୋଉ କିଏ,
ହେ ଏନ୍ଏସିରେ ମୁଁ ଚିହ୍ନିଛି ବାପା କିଏ ଯେ
ସରପଞ୍ଚ ନା ଅଫିସର?
ଅଫିସର ମାନେ।
ଆଚ୍ଛା, କହୁଛନ୍ତି 2000 ନିଅ,
2000 ଦେଇଥିଲେ ମୋତେ ଆଗ, ଆଉ ଘର ଯଦି ନାଇଁ କରିବ ନାଟିନି ପଇସା ଫେରେଇ ଦିଅ।
2000
ମୁଁ ଏଠୁ ଏଠୁ ଇଟା ବାଲି ଆଣିକି କରି ଏମିତି ଗଲି, କହିଗଲା ଆସିକି ଆଉ ପଇସା ନାହିଁ ନେ।
ଆଉ ଦଉନାହାନ୍ତି?
ନାଇଁ ନାଇଁ।
ହଁ, କ'ଣ ନା
ରୀନା ମେହେର, ପୁଲେଶ୍ୱର।
ଘର? କୁଲେଶ।
ହଁ।
ଓକେ ରୀନା।
ଆଉ ବାପା ଆମର ଗୋଟେ ଆଉ ଗୋଟେ ଆମ ସମସ୍ତଙ୍କୁ ଜାତି ସାଥୀ କାଷ୍ଟ ସାର୍ଟିଫିକେଟ୍ ଦିଆଗଲା, ଆମ ତିନି ଘରକୁ କିଆଁ ଦିଆଯାଉନାହିଁ? ଆମର ତ ଆଗରୁ ଶାଶୁ ଶ୍ୱଶୁର ଅମଳରୁ ସେ ସେଟଲମେଣ୍ଟରେ କରିଦେଇଛନ୍ତି। ଆମର ତ ପୁଲିସ, ଆମ ଛୁଆଟେ ପଢ଼ିକି ସାର୍ କିଛି କାମ କରୁନାହାନ୍ତି କି କେହି କାମ ଦେଉନାହାନ୍ତି। ପୁଅ ମୋର ବିଏ ପଢ଼ିଛି, ରହିଛି ଏମିତି।
ଆଚ୍ଛା, ଜାତି କାର୍ଡ ସାର୍ଟିଫିକେଟର ଆବଶ୍ୟକତା ଅଛି।
ହଁ,
ହଁ, ପୁଅକୁ ଚାକିରି ଦରକାର, ପୋଲିସ
ପୁଲିସ ହଁ, ସାର୍ଟିଫିକେଟ୍ ଦରକାର, ଦେଉନାହାନ୍ତି ସେ ତହସିଲଦାର କି କରେ।
ସାର୍ଟିଫିକେଟ ଦରକାର। ଦେବେ, ଦେବେ। ଏସବୁ କଥା ଶୁଣିବା ପରେ, ଆପଣ କହିବା ପରେ ଦେବେ, ମୁଁ ଆଶା କରୁଛି।
ହଁ
ଯେଉଁମାନେ ଠକୁଛନ୍ତି, ଯେଉଁମାନେ ସିଷ୍ଟମରେ ବାଧକ ସାଜିଛନ୍ତି, ସେମାନେ ଏବେ ସତର୍କ ରହିବେ, କାରଣ 5T ସଚିବ ଭି କେ ପାଣ୍ଡିଆନଙ୍କ ରାଡର ବୁଲୁଛି, 5T radar ସମସ୍ତଙ୍କ ଉପରେ ନଜର ଅଛି।
ହଁ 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 ହଁ
5T ସ୍କାନରରେ ସମସ୍ତେ ସ୍କାନ ହେଉଛନ୍ତି, ଆଉ କେହି ବର୍ତ୍ତିକି ଯିବେନି ମାଉସୀ, ସମସ୍ତଙ୍କୁ।
ହଁ ହଁ। ନାଇଁ ଯେ ବାପା, ମୋତେ ନାଟିନି କର ବୋଇଲେ ମୁଁ ଏଠୁ ଏଠୁ ଇଟା ବାଲି ପଥର ରାଣ୍ଡି ମାଝିଟା ଆଣିକି କରିକି ଗଲା ଆସିକି କହିଲେ ସେ ପଇସା ଫେରିଗଲା। ଏମିତି ଏନିସିରୁ ଫେରି ଯାଉଛି।
ହଉ, ସମସ୍ୟା ସମାଧାନ ହବ। କ'ଣ? ହଁ,
ସାରେ, ଭତ୍ତା ଟିକେ ମୋ ନାଗି କରିଦେବେ।
କ'ଣ ନା
ବିଳାସ ନାୟକ ସାର୍, ମୁଁ ଛୋଟି ଛୋଟି ମେଣ୍ଟି ଆପଣଙ୍କ
ମୁଁ କରିପାରିବିନି ମାଉସୀ, ମୁଁ କେବଳ ଲୋକଙ୍କୁ ଦେଖେଇ ପାରିବି, ସରକାରକୁ ଦେଖେଇ ପାରିବି ଯେ ଆପଣଙ୍କର ସମସ୍ୟା କ'ଣ।
କ'ଣ ଭତ୍ତାଟେ।
ଆମକୁ ତ ଟଙ୍କାକିଆ ଚାଉଳ ଦେଇଯାଉଛନ୍ତି,
ନେତା କରିବେ, ପ୍ରଶାସନ କରିବ, ସରକାର କରିବେ।
ଗୋଡ଼ ହାତ ଆଜ୍ଞା, ମୁଁ ଚାଲି ପାରୁନି, ଗୋଡ଼ ହାତ।
ହଁ, ଆଚ୍ଛା,
ସ୍ୱାମୀ ମଦୁଆ, ଆଉ ମୁଁ ଚଳିବା ପାଇଁ କିଛି ବି ପାଉନି, ତେଲ ଲୁଣ ଆଜି।
ମିଶନ ଶକ୍ତିରେ ଏସ୍ଏଜିରେ ଅଛନ୍ତି?
ହୁଁ।
ହଁ, ସଂଘରେ ଅଛନ୍ତି?
ହଁ ସାର୍।
ଋଣ ମିଳୁଛି?
ହଁ, ମିଳୁଛି, ମିଳୁନି।
ଚାଉଳ ମିଳୁଛି?
ଚାଉଳ ମିଳୁଛି।
ହଁ, ସ୍ୱାସ୍ଥ୍ୟ କାର୍ଡ଼ ହେଇଛି?
ହଁ। ହଁ।
ହଁ, ଆଉ କ'ଣ ଦରକାର?
ହଁ। ଆଉ ଭତ୍ତା ଟିକେ ସାର୍ ଦରକାର।
ଭତ୍ତା। କେତେ ବୟସ ହେଲାଣି?
ବୟସ ସାର୍ ଏଇଟା ମୁଁ କହିପାରିବିନି।
ଆଚ୍ଛା, ହଉ, ଏଥର ବୟସ ଦେଖିକି ଆପଣଙ୍କ ସରପଞ୍ଚ ଏବଂ ବିଡ଼ିଓଙ୍କ ପାଖରେ ଯାଆନ୍ତୁ। ହଁ, ସରକାର କହିଛନ୍ତି ସବୁ ଲୋକଙ୍କୁ ଭତ୍ତା ମିଳିବା ଦରକାର। ହଁ, ଯେଉଁମାନଙ୍କର ନିୟମ ଆଧାରରେ ଆସୁଛନ୍ତି।
ସାର୍, ବୟସ ହେଇନି ବୋଲି ତାମାନେ ମୁଁ ଚାଲିପାରୁନି, ଚଙ୍କି ପାରୁନି, ମୋତେ ପୋଷିବ କିଏ? ସ୍ୱାମୀ ତ ମଦୁଆ।
ହେଲା, ସରକାରୀ ନିୟମକୁ ଆମକୁ ମାନିବାକୁ ପଡ଼ିବ ମାଉସୀ। ବୟସ ଯାହା ନିୟମ ଅଛି ସେଇ ନିୟମ ଆଧାରରେ ଆମେ ଯିବା। କିନ୍ତୁ ମୁଁ ଆଶା କରୁଛି ଯେ ଆପଣଙ୍କର ଭତ୍ତା ହେଇଯିବ, ବୁଝିପାରିଲେ ତ? ହଉ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ସହିତ ମାଉସୀ, ବହୁତ ଲୋକଙ୍କ ଘର ହେଇନି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେପି ନେତାମାନେ ବନ୍ଦ କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି।
ଏକର ତ ବହୁତ ମାନେ ଗ୍ୟାସର ପଇସା ନେଇଯାଉଛନ୍ତି।
କ'ଣ ନେଉଛନ୍ତି?
ମାନେ ଏକରେ ଚାଉଳ ଟଙ୍କା କିଏ ଦେଲେ, ଆଗରେ ତ ଗ୍ୟାସ ପଇସା ନେଉଛ।
ହଁ, ଗ୍ୟାସ୍ କେତେରେ କିଣୁଛନ୍ତି?
ଗ୍ୟାସ୍ 1100 ବଢ଼ିଗଲା।
କେତେରେ ଆଗରୁ କିଣୁଥିଲେ?
ଆଗରୁ ଘିନା ହେଉଥିଲା 700 800 ଏମିତି।
ଆଚ୍ଛା, ତା ପୂର୍ବରୁ ଗ୍ୟାସ୍ ନଥିଲା?
ନା।
ହଁ, ତା ପୂର୍ବରୁ 410 ଟଙ୍କା ଥିଲା, ଜାଣିଛନ୍ତି ନା ନାହିଁ?
ନାଇଁ। ହଁ, ସେତେବେଳକୁ ଆମେ ଆଣିନଥିଲୁ।
ଏଇ 5-7 ବର୍ଷ ପୂର୍ବରୁ 410 ଟଙ୍କା ଥିଲା, ଆଣିନଥିଲେ।
ହଁ, ସେତେବେଳକୁ ଆମେ ଆଣିନଥିଲୁ। ନା।
ଏବେ ଯେତେବେଳେ ଆଣିଲେ 1200 ଟଙ୍କା ହେଇଗଲା।
ହଁ ହଁ ହଁ।
ମାଗଣାରେ ଦେଲେ, ତାପରେ 1200 ନେଲେ,
ନାଇଁ, ଆଗ 800 ନେଉଥିଲେ।
800, ଏବେ 1200।
ହଁ, 1200 ହେଲାନ।
ହଁ, ଗ୍ୟାସ୍ ରୋଷେଇ କରୁଛନ୍ତି ନା କାଠରେ?
ହଁ। ଗ୍ୟାସ୍ ହେଉଛି, କାଠ ହେଉଛି।
ହଁ,
କାଠ ହେଉଛି, ଗ୍ୟାସ୍ ହେଉଛି।
ଆଉ 1200 ଟଙ୍କାରେ କିଣିକି ରୋଷେଇ କରି ହେଉଛି?
ଏ ତ ଜଳଖିଆ ପତ୍ର କରାହେଉଛି।
ଜଳଖିଆ ପତ୍ର କରୁଛନ୍ତି।
ହୁଁ।
କ'ଣ ଚାହୁଁଛନ୍ତି? କମ୍ ହେବା ଦରକାର?
ହଁ।
କେତେ
ମାନେ ଆମେ ଗରିବ ଲୋକ, ଯେମିତି ହେବ ସେମିତି କରିବେ
କେତେ କହୁନାହାନ୍ତି ଆପଣ?
ଯେମିତି ଥିଲା 700 800 ସେମିତି କହୁଛୁ।
700 800 ହେଲେ ହବ?
ହଁ ହଁ।
ହଁ, ଗ୍ୟାସ୍ ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି ସେଇମାନଙ୍କୁ ମା ପଚାରୁଛନ୍ତି ଯେ ଆଜି ରନ୍ଧନ ଗ୍ୟାସର ମୂଲ୍ୟ 1200 ଟଙ୍କା କାହିଁକି?
ହୁଁ।
ଗରିବ ମା ମାନେ ରୋଷେଇ କରିପାରୁନାହାନ୍ତି।
ଆଉ ଦେଇଦେଲେ କେମିତି ରୋଷେଇ କରିବୁ?
ଆଉ ଦେଶବନ୍ଧୁ ପ୍ରଚାର କରୁଛନ୍ତି ଆମେ ସବୁ କରୁଛୁ ବୋଲି।
ହଁ, ଗ୍ୟାସ୍ ରେଟ୍ ହେଇଗଲା।
ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ଆଗେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା କଥା ସେମାନେ ବୁଝିବା କଥା, ଯେ ଆଗେ ଦରଦାମକୁ ନିୟନ୍ତ୍ରଣ କର, ଲୋକଙ୍କ କଥା ବୁଝ, ତାପରେ ପ୍ରଚାର କରିବ, ଅପପ୍ରଚାର କରିବ, ଲୋକ ସମ୍ଭାଳିବେ।
ହୁଁ। ଆଉ ସବୁ ରେଟ୍ କଲା। ହଁ।
ସେଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ ଯେ ଆଠମଲ୍ଲିକରେ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ଶୁଣିବା ପାଇଁ ଏଠି ଖଚାଖଚ ଭିଡ଼ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଇଛି। ଭିକେ ପାଣ୍ଡିଆନ ଆସିବେ, ଭିକେ ପାଣ୍ଡିଆନ ବିକାଶର ବାର୍ତ୍ତା ଖୋଲି କହିଦେବେ, ବିକାଶର ବାକ୍ସ ଖୋଲିବେ। ଏଥିପାଇଁ ଦର୍ଶକ ବନ୍ଧୁ ଲୋକ ଅପେକ୍ଷା କରିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ବିକାଶକୁ ନେଇକି ଲୋକ କ'ଣ କହୁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କ_ପଛରେ ଲୋକ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ_ପଛରେ କ'ଣ କହୁଛନ୍ତି ଲୋକେ, ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।